ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସରେ। ଦେଖନ୍ତୁ, ଆପଣଙ୍କ ପାଇଁ ଅଗଷ୍ଟ ମାସରେ ବହୁତ ବଡ଼ ଭ୍ୟାକେନ୍ସି ଆସିକି ପହଞ୍ଚି ଯାଇଛି, ଯେଉଁଥିରେ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସବୁ ଜିଲ୍ଲା ପାଇଁ ଭ୍ୟାକେନ୍ସି ଆପଣଙ୍କର ବାହାରିକି ଆସିଯାଇଛି। ଆପଣ କେବଳ +2 ପାସ୍ କରିଥିଲେ ଏହି ଛଅ ଗୋଟି ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। ତ ଏମିତି ନୂଆ ନୂଆ ଜବ୍ର ଅପଡେଟ୍ସ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପ୍ରଥମରେ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସିଟି ବାହାରିକି ଆସିଛି। ଏଇଟା ଆପଣଙ୍କର କୋର୍ଟରେ ପୋଷ୍ଟିଂ ରହିବ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି। Junior clerk cum copyist, junior typist, stenographer ଏବଂ ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିକି ଆସିଛି। ତ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ କ'ଣ ରହିଛି? Office of the district judge। ଆପଣଙ୍କର କୋର୍ଟରେ ପୋଷ୍ଟିଂ ରହିବ। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ଦେଖନ୍ତୁ, junior clerk cum copyist, junior typist, stenographer ଏବଂ ଡ୍ରାଇଭର ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି। ଏହାକୁ ଆପଣ ଅଫଲାଇନ୍ରେ ଆପ୍ଲାଏ କରିବେ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ। ଦେଖନ୍ତୁ, ଏଇଟାର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି 4 ଅଗଷ୍ଟ 2021ରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 4 ସେପ୍ଟେମ୍ବର 2021। ତ ଆପଣ ଏହାକୁ ନିଶ୍ଚୟ ଯାଇକି ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଜବ୍ ଲୋକେସନ୍ କ'ଣ ରହିଛି ଆପଣଙ୍କର? ଯାଜପୁର। ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ରହିବ। ଏହାର ଅଫିସିଆଲ ୱେବସାଇଟ୍ ହେଉଛି ww.jajpur.nic.in। ଏଥିରେ ଭିଜିଟ୍ କରିକି ଆପଣ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିପାରିବେ। ଭ୍ୟାକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି ଆପଣଙ୍କର, କେତେ ପୋଷ୍ଟ କ'ଣ ଭ୍ୟାକେନ୍ସି ରହିଛି? ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର 13 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଆପଣଙ୍କର ସାଲେରୀ 19,900 ଟଙ୍କା ପର୍ ମନ୍ଥ ଆପଣ ପାଇବେ। ସେହିପରି ଆପଣଙ୍କର ଦ୍ୱିତୀୟରେ ଜୁନିୟର ଟାଇପିଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି, ଛଅ ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ସେଇଥିରେ ଆପଣଙ୍କର ସାଲେରୀ 19,900 ଟଙ୍କା ପର୍ ମନ୍ଥ ପାଇବେ। ସେହିପରି ଆପଣଙ୍କର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଦୁଇ ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଆପଣଙ୍କୁ ପର୍ ମନ୍ଥ 25,500 ଟଙ୍କା ସାଲେରୀ ମିଳିବ। ସେହିପରି ଆପଣଙ୍କର ଡ୍ରାଇଭର ପୋଷ୍ଟ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ସାଲେରୀ ଦେଖିବାକୁ ଗଲେ ଆପଣ ପର୍ ମନ୍ଥ 19,900 ଟଙ୍କା ପାଇବେ। ତ ଏଜ୍ ଲିମିଟ୍ କ'ଣ ସବୁ ରହିଛି? ଆପଣଙ୍କୁ 18ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣ ଯଦି SC, ST, SEBC କାଟାଗୋରୀର ହୋଇଥାନ୍ତି, ତାହେଲେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି? ଦେଖନ୍ତୁ, ଆପଣ କେବଳ ଗୋଟିଏ +2 ପାସ୍ କରିଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ପାଖରେ ଗୋଟିଏ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, ଯେଉଁଟାକି ଆପଣଙ୍କର DCA ହେଉ କିମ୍ବା PGDCA ହେଉ, ତାହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟିଏ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିଲେ ଯାଇକି ଆପଣ ଡ୍ରାଇଭର ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ସବୁ ରହିଛି। ଆପଣ ଯଦି ଜେନେରାଲ, OBC କାଟାଗୋରୀର ହୋଇଥାନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କାର ଚାର୍ଜେସ୍ ଲାଗିବ। ସେହିପରି ଆପଣ ଯଦି SC, ST କାଟାଗୋରୀର ହୋଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ଫ୍ରି ଅଛି। ଦେଖନ୍ତୁ, ଆପଣଙ୍କୁ 100 ଟଙ୍କାର ଗୋଟିଏ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ସବୁ ଡକୁମେଣ୍ଟସ୍ କେଉଁ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ। ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ସେଣ୍ଡ କରିବେ। କେଉଁ ଆଡ୍ରେସ୍କୁ ସେଣ୍ଡ କରିବେ? ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁର, ନିୟର ଗାନ୍ଧୀ ଚୌକ, ଯାଜପୁର ଟାଉନ୍, ପିନ୍କୋଡ଼୍ ପକାଇକି ଆପଣଙ୍କୁ ଏହି ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍ଟି, ମୁଁ ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍ଟି। ଆପଣ ଏଇଟାକୁ ଭଲ ଭାବରେ ପଢ଼ିକି ତାପରେ ଯାଇକି ଆପ୍ଲାଏ କରିବେ। ଦେଖନ୍ତୁ, ସେହିପରି ଆପଣଙ୍କର ଦ୍ୱିତୀୟରେ ପଞ୍ଚାୟତି ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ନୋଟିଫିକେସନ୍ଟି ବାହାରିକି ଆସିଛି। ତ ଦେଖନ୍ତୁ, ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ଏବଂ ପୋଷ୍ଟ ଦେଖିବାକୁ ଗଲେ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ନୋଟିଫିକେସନ୍ଟି ବାହାରିକି ଆସିଛି। ଦେଖନ୍ତୁ, ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି। ଆପଣ ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର ଏବଂ ଆପଣ ଓଡ଼ିଆ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିଲେ ଯାଇକି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଦଶମରେ ଓଡ଼ିଆ ଲାଙ୍ଗୁଏଜ୍ ରହିଥିବା ଦରକାର ଏବଂ ଆପଣଙ୍କର 7 କ୍ଲାସ୍ରେ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ୍ ଥିଲେ ଯାଇକି ଏହି ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଆପଣଙ୍କର ସିଲାବସ୍ ବି ଡିଟେଲ୍ସରେ ଦେଇଦେଇଛି। ଆପଣଙ୍କର ଇଂଲିଶରେ କ'ଣ ସବୁ ଆସିବ, ଓଡ଼ିଆରେ କ'ଣ ସବୁ ଆସିବ ଏବଂ ମ୍ୟାଥମେଟିକ୍ସରେ କ'ଣ ସବୁ ପଡ଼ିବ, ସବୁ ଡିଟେଲ୍ସରେ ଭଲ ଭାବରେ ଦେଇଦେଇଛି।
ତ ଆପଣ ଏହାକୁ ପଢ଼ିକି ତାପରେ ଯାଇକି ଆପ୍ଲାଏ କରନ୍ତୁ। ସେହିପରି ଆପଣଙ୍କର ତୃତୀୟରେ ନୋଟିଫିକେସନ୍ଟି ବାହାରିକି ଆସିଛି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ। ଦେଖନ୍ତୁ, ଏଇଟା ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ପୋଷ୍ଟିଂ ରହିବ ଏବଂ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି। Junior clerk, junior typist, stenographer grade 3 ପାଇଁ ଭ୍ୟାକେନ୍ସି ବାହାରିକି ଆସିଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଆପଣଙ୍କର Office of the District Judge, Angul. ଆପଣଙ୍କର ଏହା ଅନୁଗୁଳ କୋର୍ଟରେ ପୋଷ୍ଟିଂ ରହିବ। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ଗଲେ ଆପଣଙ୍କର 37 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି। ଦେଖନ୍ତୁ, କେଉଁଥିରେ କେତେ ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି। ଜୁନିୟର କ୍ଲର୍କ ପାଇଁ 23 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି ଏବଂ ସ୍ୟାଲେରୀ ଦେଖିବାକୁ ଗଲେ ଆପଣଙ୍କୁ ପର୍ ମନ୍ଥ 19,900ରୁ 63,200 ଟଙ୍କା ମିଳିବ। ସେହିପରି ଜୁନିୟର ଟାଇପିଷ୍ଟ ପାଇଁ ଛଅ ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି ଏବଂ ସ୍ୟାଲେରୀ ଦେଖିବାକୁ ଗଲେ 19,900ରୁ 63,200 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିବ। ସେହିପରି ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଆଠ ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ସ୍ୟାଲେରୀ ଦେଖିବାକୁ ଗଲେ 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କୁ ପର୍ ମନ୍ଥ ପାଇପାରିବେ। ତ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ସବୁ ରହିଛି। ଆପଣଙ୍କୁ ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 32 ବର୍ଷ ମଧ୍ୟରେ ହୋଇଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣ ଯଦି SC, ST category କିମ୍ବା SEBC ହୋଇଥାନ୍ତେ, ତାହେଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ସବୁ ରହିଛି। ଆପଣ ଯଦି ଜେନେରାଲ OBC କାଟାଗୋରୀର ହୋଇଥାନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଚାର୍ଜେସ୍ ଲାଗିବ, ଯେଉଁଟାକି ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଏବଂ ଆପଣ ଯଦି SC, ST କାଟାଗୋରୀର ହୋଇଥାନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ଫ୍ରି ରହିଛି। ଦେଖନ୍ତୁ, ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି। ଆପଣ କେବଳ +2 ପାସ୍ କରିଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ପାଖରେ ଗୋଟିଏ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, ଯେଉଁଟାକି ଆପଣଙ୍କର DCA ହେଉ କିମ୍ବା PGDCA ହେଉ ଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି 26 ଜୁଲାଇ 2021ରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 27 ଅଗଷ୍ଟ 2021। ତ ଆପଣ ଏହାକୁ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ କେଉଁ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ। ଏଇଟା ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବାକୁ ପଡ଼ିବ। କେଉଁଠାକୁ ସେଣ୍ଡ କରିବେ? Office of the District Judge, Angul, pincode ପକାଇକି ଆପଣଙ୍କୁ 27 ଅଗଷ୍ଟ 2021 ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍ଟି। ତ ଆପଣ ଏହାକୁ ପଢ଼ିକି ତାପରେ ଯାଇକି ଆପ୍ଲାଏ କରିବେ। ଦେଖନ୍ତୁ, ସେହିପରି ଆପଣଙ୍କର ଫୋର୍ଥରେ OSSSC ତରଫରୁ ଭ୍ୟାକେନ୍ସିଟି ବାହାରିକି ଆସିଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ, ଯେଉଁଟାକି ଆପଣଙ୍କର କେବଳ +2 ପାସ୍ କରିଥିଲେ ଏହି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ଏବଂ ପୋଷ୍ଟ ଦେଖିବାକୁ ଗଲେ ଆପଣଙ୍କର ଓଡ଼ିଶା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଭ୍ୟାକେନ୍ସିଟି ବାହାରିଛି ଏବଂ ଟୋଟାଲ୍ ପୋଷ୍ଟ ଦେଖନ୍ତୁ କେତେ ରହିଛି, 565 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ବହୁତ ବଡ଼ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତ ଆପଣ ଏହାକୁ ନିଶ୍ଚୟ ଯାଇକି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଇଟା ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ତ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି ଆପଣଙ୍କର? ଏଇଟା ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି 5 ଅଗଷ୍ଟ 2021ରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 26 ଅଗଷ୍ଟ 2021। ତ ଆପଣ ଏହାକୁ ନିଶ୍ଚୟ ଯାଇକି ଆପ୍ଲାଏ କରିଦିଅନ୍ତୁ ଏବଂ ଏହାର ଏକ୍ଜାମିନେସନ୍ ଡେଟ୍ ରହିଛି 26 ସେପ୍ଟେମ୍ବର 2021। ଆପଣଙ୍କ 26 ସେପ୍ଟେମ୍ବରରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏହାର ଏଜ୍ ଲିମିଟ୍ କ'ଣ ସବୁ ରହିଛି। ଆପଣଙ୍କୁ 18ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣ ଯଦି SC, ST, SEBC କାଟାଗୋରୀର ହୋଇଥାନ୍ତି, ତାହେଲେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି? ଆପଣ କେବଳ +2 ପାସ୍ କରିଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ +2 ସାଇନ୍ସ କିମ୍ବା +2 ଭୋକେସନାଲ୍ କୋର୍ସ କରିଥିଲେ ଏହି ପୋଷ୍ଟରେ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ସବୁ ରହିଛି। ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଫ୍ରି ଅଛି। ତ ଆପଣ ଏଇଟାକୁ ନିଶ୍ଚୟ ଯାଇକି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ।
ଦେଖନ୍ତୁ, ସେହିପରି ଆପଣଙ୍କର ଫିଫ୍ଥରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ନୋଟିଫିକେସନ୍ଟି ବାହାରିକି ଆସିଛି, ଯେଉଁଟାକି କେବଳ ଆପଣ +2 ପାସ୍ କରିଥିଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍ ww.osssc.government.in। ଏଥିରେ ଭିଜିଟ୍ କରିକି ଆପଣ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିପାରିବେ। ଏଇଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ଗଲେ ଆପଣଙ୍କର 529 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଅନୁଗୁଳ ପାଇଁ 24 ଗୋଟି, ବରଗଡ଼ ପାଇଁ 21 ଗୋଟି, ଭଦ୍ରକ ପାଇଁ 12 ଗୋଟି, ବାଲେଶ୍ୱର ପାଇଁ 26 ଗୋଟି, ବଲାଙ୍ଗୀର ପାଇଁ 24 ଗୋଟି। ତ ଦେଖନ୍ତୁ, ଡିଟେଲ୍ସରେ ସବୁ ଦେଇଦେଇଛି କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଆପଣ ନୋଟିଫିକେସନ୍ଟିକୁ ପଢ଼ିକି ଭଲ ଭାବରେ ଦେଖିପାରିବେ। ଦେଖନ୍ତୁ, ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ଏବଂ ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶାରେ ରହିବ ଏବଂ ଆପଣ ଏହାକୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଟା ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି 1 ଅଗଷ୍ଟ 2021ରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 21 ଅଗଷ୍ଟ 2021। ତ ଆପଣଙ୍କ ପାଖରେ ଆଉ ବହୁତ କମ୍ ଦିନ ରହିଲା, ତ ଆପଣ ଏହାକୁ ଯାଇକି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଏଇଟା ଆପଣଙ୍କର ଫ୍ରି ଅଛି। ଏବଂ ଏଜ୍ ଲିମିଟ୍ କ'ଣ ସବୁ ରହିଛି? ଆପଣ ଯଦି ଜେନେରାଲ କ୍ୟାଟାଗୋରୀର ହୋଇଥାନ୍ତି, ତାହେଲେ ଆପଣଙ୍କୁ 21ରୁ 32 ବର୍ଷ ଭିତରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ଯଦି SC, ST, OBC କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତାହେଲେ ଆପଣ 21ରୁ 37 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି। ଆପଣ କେବଳ +2 ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତା ସହ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ଦରକାର। ଦେଖନ୍ତୁ, ସ୍ୟାଲେରୀ କ'ଣ ସବୁ ରହିଛି। ଆପଣଙ୍କୁ ପର୍ ମନ୍ଥ 8,750 ଟଙ୍କା ମିଳିବ। ସେହିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ସବୁ ରହିଛି? ଆପଣଙ୍କର ପ୍ରଥମେ ଗୋଟିଏ ରିଟିନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଯାଇକି ଆପଣ ସିଲେକ୍ଟ ହୋଇପାରିବେ। ଦେଖନ୍ତୁ, ରିଟିନ୍ ଟେଷ୍ଟରେ କ'ଣ ସବୁ ଆସିବ। ଆପଣଙ୍କର 70 ମାର୍କର ଏକ୍ଜାମ୍ ହେବ 2.5 ଘଣ୍ଟା ପାଇଁ ଏବଂ ଆପଣଙ୍କର MCQ question ଆସିବ। ଏବଂ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିବ? ଅଲ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ। କ୍ୱାଲିଫାଇଂ ମାର୍କ କ'ଣ ସବୁ ରହିଛି? ଆପଣ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତାହେଲେ ଆପଣଙ୍କୁ 40% ମାର୍କ ରଖିବାକୁ ପଡ଼ିବ। ସେହିପରି ଆପଣ ଯଦି SC, ST, OBC candidate ହୋଇଥାନ୍ତି, ତାହେଲେ ଆପଣଙ୍କୁ 35% ମାର୍କ ରଖିଲେ ଯାଇକି ଆପଣ ସିଲେକ୍ଟ ହୋଇପାରିବେ। ଦେଖନ୍ତୁ, ଆପଣଙ୍କର ଆରିଥମେଟିକ୍ରେ 60 କ୍ୱେଶ୍ଚିନ୍ ଆସିବ 30 ମାର୍କ ପାଇଁ। ସେହିପରି ଇଂଲିଶରେ 40 କ୍ୱେଶ୍ଚିନ୍ ଆସିବ 20 ମାର୍କ ପାଇଁ। ସେହିପରି ଆପଣଙ୍କର ବେସିକ୍ କମ୍ପ୍ୟୁଟର ଏକ୍ଜାମ୍ ରହିବ, ଯେଉଁଟାକି ଆପଣଙ୍କର 40ଟି କ୍ୱେଶ୍ଚିନ୍ ଆସିବ 20 ମାର୍କ ପାଇଁ। ଦେଖନ୍ତୁ, ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ଆପଣଙ୍କର ଗୋଟିଏ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଦରକାର ପଡ଼ିବ, ସିଗ୍ନେଚର ଦରକାର ପଡ଼ିବ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର ପଡ଼ିବ। ତ ଆପଣ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିକି ତାପରେ ଏଇଟାକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ସେହିପରି ଆପଣଙ୍କର ସିକ୍ସରେ ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଭ୍ୟାକେନ୍ସିଟି ବାହାରିକି ଆସିଛି। ତ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି। ଜୁନିୟର କପିଷ୍ଟ ପାଇଁ, ଷ୍ଟେନୋଗ୍ରାଫର ପାଇଁ, ଜୁନିୟର କ୍ଲର୍କ ଏବଂ ଡ୍ରାଇଭର ପାଇଁ ଭ୍ୟାକେନ୍ସି ବାହାରିକି ଆସିଛି। ଦେଖନ୍ତୁ, ଏଥିରେ women, physical handicap, ex serviceman ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ ରିଜର୍ଭେସନ୍ ମଧ୍ୟ ରହିଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଆପଣଙ୍କର Office of the District Judge, Government of Odisha। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ଟୋଟାଲ୍ ପୋଷ୍ଟ 21 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି ଏବଂ ଏହାକୁ ଆପଣ ଅଫଲାଇନ୍ରେ ଆପ୍ଲାଏ କରିବେ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ। ଏବଂ ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି 20 ଜୁଲାଇ 2021ରେ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 16 ଅଗଷ୍ଟ 2021। ଏବଂ ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆପଣଙ୍କୁ 18ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ଆପଣ ଯଦି ଜେନେରାଲ OBC category ହୋଇଥାନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଚାର୍ଜେସ୍ ଲାଗିବ ଏବଂ ଆପଣ ଯଦି SC, ST candidate ହୋଇଥାନ୍ତି, ତାହେଲେ ଏଇଟା ଆପଣଙ୍କର ଫ୍ରି ରହିଛି। ସେହିପରି ସାଲେରୀ କ'ଣ ସବୁ ରହିଛି? ଆପଣ ଯଦି ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 19,900 ଟଙ୍କା ପର୍ ମନ୍ଥ ମିଳିବ। ସେହିପରି ଆପଣ ଯଦି ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, 19,900 ଟଙ୍କା ପର୍ ମନ୍ଥ ମିଳିବ। ସେହିପରି ଆପଣ ଯଦି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, 25,500 ଟଙ୍କା ଆପଣ ପର୍ ମନ୍ଥ ପାଇପାରିବେ। ସେହିପରି ଆପଣ ଯଦି ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 19,900 ଟଙ୍କା ପର୍ ମନ୍ଥ ମିଳିବ। ଜବ୍ ଲୋକେସନ୍ ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ରହିବ। ସେହିପରି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ କେବଳ PGDCA ବା DCA କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାକୁ କେଉଁ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। Registrar Civil Court, Keonjhar, post Keonjhar, district Keonjhar, pincode ପକାଇକି ଆପଣଙ୍କୁ ଏହାକୁ ସେଣ୍ଡ କରିବାକୁ ପଡ଼ିବ।
ଦେଖନ୍ତୁ, ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ରେ ସବୁ ଡିଟେଲ୍ସରେ ଦେଇଦେଇଛି, କେତେ କ'ଣ ସବୁ କୋଶ୍ଚିନ୍ ଆସିବ, କେତେ ମାର୍କର ଆସିବ, ସବୁ ଡିଟେଲ୍ସରେ ଦେଇଦେଇଛି। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟସ୍ କ'ଣ ସବୁ ଦରକାର ପଡ଼ିବ। ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ଆପଣଙ୍କର ଗୋଟିଏ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଦରକାର ପଡ଼ିବ ଏବଂ ଆପଣଙ୍କର ଚାରୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ ଏବଂ ଟୁ ସେଲ୍ଫ ଆଡ୍ରେସ୍ ଏନଭେଲପ୍ ଦରକାର ପଡ଼ିବ ଏବଂ ଆପଣଙ୍କର ଅରିଜିନାଲ୍ ଟ୍ରେଜେରୀ ଚାଲାଣଟି ଦରକାର ପଡ଼ିବ। ଆପଣ ଯେଉଁ 100 ଟଙ୍କା କାଟିଥିବେ, ସେଇଟାକୁ ଆପଣଙ୍କୁ ଟ୍ରେଜେରୀ ଚାଲାଣରେ କାଟିବାକୁ ପଡ଼ିବ ଏବଂ ଆପଣଙ୍କୁ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ଓରିଜିନାଲ୍ ଟ୍ରେଜେରୀ ଚାଲାଣଟାକୁ ଦେବାକୁ ପଡ଼ିବ ଏବଂ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ଆପଣଙ୍କୁ ଗୋଟିଏ ID proof ଦେବେ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ହେଉ, ଭୋଟର ID ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ, ଯେଉଁଟାକୁ ହେଲେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିକି ତାପରେ ଯାଇକି ଏହାକୁ ଆପ୍ଲାଏ କରନ୍ତୁ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ। ତ ଯଦି ବି କିଛି ଡାଉଟ୍ ରହିବ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।